ବ୍ୟାଙ୍କର ଆଇଏଫ୍ସି ନମ୍ବର ବଦଳିବା କାରଣରୁ ଅଣଋଣୀ ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ। ଖେରଙ୍ଗ, ନାଲଗୁଣ୍ଡା, ଘଟପୁର, ମାଧପୁର ଆଦି ପଞ୍ଚାୟତର ଶତାଧିକ ଅଣଋଣୀ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ, ଯେଉଁଥିରେ ନାଲଗୁଣ୍ଡା ଏବଂ ମତୁଠାରେ ଥିବା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଆକାଉଣ୍ଟ ନମ୍ବର ଦେଇଥିଲେ, ମାତ୍ର ତାହା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଲା ପରେ ବଦଳିଥିଲା ଆଇଏଫ୍ଏସ୍ସି କୋଡ୍। ଗତବର୍ଷ ବନ୍ୟା ଯୋଗୁଁ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସରକାରୀ ସ୍ତରରେ ବୀମା ଛାଡ଼ ଘୋଷଣା ହୋଇସାରିଥିଲେ ସୁଦ୍ଧା ଚାଷୀଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଆଜି ଖେରଙ୍ଗ ଓ ନାଲଗୁଣ୍ଡା ପଞ୍ଚାୟତର ଚାଷୀମାନେ ବ୍ଲକ କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। କୃଷି ଅଧିକାରୀ ଚାଷୀଙ୍କ ସମସ୍ୟା ବିଷୟରେ ଅବଗତ ହେଲା ପରେ ଚାଷୀ କେମିତି ଶୀଘ୍ର ସେମାନଙ୍କ ପ୍ରାପ୍ୟ ପାଇବେ ସେ ବିଷୟରେ ଚେଷ୍ଟା କରିବେ ବୋଲି କହିଛନ୍ତି।
2020 ଖରିଫରେ ଆମେ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା କରିଥିଲୁ, କିନ୍ତୁ ଅଦର ବ୍ୟାଙ୍କକୁ ଏପ୍ରିଲ 13ରୁ ପଇସା ଆସିଲା ପରେ ଆମ ବ୍ରାଞ୍ଚ ନାଲୁଗୁଣ୍ଡାକୁ ପଇସା ଆସୁନି, ଯେଉଁଟାକି UBI ଥିଲା, ବର୍ତ୍ତମାନ ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଛି। ଆମେ ତାଙ୍କୁ ଟେଲିଫୋନ୍ କଲୁ, ତାଙ୍କର ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର, ଆମକୁ ସେ କହିଲେ ଯେ ତୁମର IF କୋଡ଼୍ଟା ଚେଞ୍ଜ ପାଇଁ ବୈଷୟିକ ତ୍ରୁଟି ଦେଖାହେଉଛି, ପଇସା ଯାଇପାରୁନି। ତେଣୁ IF code bank ମାଧ୍ୟମର 2/8ର ତାଙ୍କ ପାଖକୁ ମେଲ୍ ହେଲା, ଯେଉଁଟାକି ସେ ପର୍ସନାଲ୍ ମେଲ୍ ବି ଦେଲେ ବିନୟ ଗୁପ୍ତା ବୋଲି ଜଣେ, କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା ଆସୁନି। ଆମକୁ କହିଲାକୁ ତୁମେ ଏଗ୍ରିକଲଚର ଅଫିସରଙ୍କୁ ଭେଟ। ତେଣୁ ଆଜି ଆସିଥିଲୁ ଆମେ ଏଗ୍ରିକଲଚର ଅଫିସରଙ୍କୁ ଭେଟିବା ପାଇଁ। ଯାହା ହଉ, ଏଗ୍ରିକଲଚର ଅଫିସର ଆମକୁ ସାନ୍ତ୍ୱନା ଦେଲେ ଯେ ଆମେ ତୁରନ୍ତ ଆପଣଙ୍କ କଥା ବିଚାର କରିବୁ ଆଉ 7 ଦିନ ଭିତରେ ଆମେ ପଇସା କେମିତି ପାଇବେ ସେ ବ୍ୟବସ୍ଥା କରିବୁ।
2020 ଖରିଫରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆମେ କରିଥିଲୁ। ତା'ର ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ। ଯାହାଫଳରେ ଆମେ ଆସିଥିଲୁ କୃଷି ଅଧିକାରୀଙ୍କୁ ଭେଟିବା ପାଇଁ ଏବଂ ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି, 7 ଦିନ ଭିତରେ ଗୋଟେ ନିଷ୍ପତ୍ତି ନେବେ। ଆଉ ଆମେ ଅଗଷ୍ଟ ମାସରୁ ଯେଉଁମାନେ ଋଣୀ ଥିଲେ UBI ନାଲୁଗୁଣ୍ଡାରେ, ସେ ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଛି, ସେଠୁ ବି ସେ ପଇସା ପାଇସାରିଲେଣି। ଆମେ ଅଣଋଣୀ ଭାବରେ ଫସଲ ବୀମା କରିଥିଲୁ, ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରୁନୁ।